ହାଏ ଫ୍ରେଣ୍ଡ, ସ୍ମିତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପିଠା ବିଷୟରେ କୁହାଯିବ। ଜାଣିପାରୁଥିବେ, ଇଏ ହେଉଛି ହଳଦୀ ପତ୍ରରେ ଆମର ପିଠା ହେବ। ହଳଦୀ ପତ୍ର ଧୁଆ ହେଇକି କଟା ହେଇକି ରଖାଯାଇଛି। ତାପରେ ଆମେ କରିବା ଏଣ୍ଡୁରି ପିଠା କରିବା। ଚାଲନ୍ତୁ ମମିଠୁ ବୁଝିବା ଯେ କେତେ ଚାଉଳ ଆଉ କେତେ ବିରି ସେ ପକେଇଛନ୍ତି। ମମି।
ହ୍ୟାଲୋ। କିଲେ ବିରିରେ କିଲେ ଚାଉଳ। ତାକୁ ଆମେ ସକାଳୁ ବତୁରେଇ ଦେବା। ଚୁନାଟାକୁ, ଚାଉଳଟାକୁ ଚୁନା କରିବାକୁ ପଡ଼ିବ। ନହେଲେ ଏଣ୍ଡୁରି ପିଠା କଲେ ସେଟା ପାଣିଆ ହେଲେ ହବନି। ତେଣୁ ଚାଉଳଟାକୁ ଚୁନା କରିସାରିଲା ପରେ ବିରିଟାକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିବା। ତାପରେ ତାକୁ ଫେଣେଇକିରି ବିରିକି ଚୁନାକୁ ଏକାଠି କରିଦେବା। ଏକାଠି କରିକି 2 ଘଣ୍ଟା ରଖି ସାରିଲା ପରେ ଆମେ ପିଠା କରିବା ଆରମ୍ଭ କରିବା ଆଉ।
ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୋର ନଣନ୍ଦ ପିଠଉକୁ ଟିକେ ଭଲସେ ଫେଣେଇ ଦେଇଛନ୍ତି ବୋଲି ଆଜି ବହୁତ ଫୁଲି ଯାଇଛି ପିଠଉଟି। ଦେଖନ୍ତୁ, ଆମେ ହଳଦୀ ପତ୍ରରେ କରିବା ବର୍ତ୍ତମାନ ପିଠା। ପୁର ଏଠି ଖରଡ଼ା ହେଇକି ରହିଛି, ଦେଖିପାରୁଥିବେ। ଶୁଖିଲା ଶୁଖିଲା ହୋଇଛି, ନହେଲେ ପୁର ଦେଲାବେଳେ ବୋହିଯିବ। ଦେଖିଲେ କେମିତି କରାହେଲା? ମଝିରେ ପୁର ଦେଇ ତାକୁ ଚପାଗଲା। ତାପରେ ସେଥିରେ ପାଣି ବସିଥିଲା ପ୍ରଥମେ, ତାକୁ ଗରମ କରିଦିଆଗଲା। ସେ ଫୁଟିଗଲା ପରେ ବନ୍ଦ କରାହେଇଥିଲା ଢାଙ୍କଟା, ଫୁଟିଗଲା ପରେ କାଢ଼ିକି ଆମେ ସେଥିରେ ଏଣ୍ଡୁରି ପିଠାଟା ଦେଇଦେଲେ। ପ୍ରାୟ 10 ମିନିଟ୍ ଲାଗିବନି ମାମି?
ହୁଁ, 15 ମିନିଟ୍ ପରେ କାଢ଼ିବାକୁ।
10-15 ମିନିଟ୍ ପରେ ଆପଣ କାଢ଼ିଦେବେ, ହେଇଯିବ। ପଟାପଟ ଏଣ୍ଡୁରି ପିଠା କରି ଘରେ ଖାଇପାରିବେ। ଏଥିରେ ନଡ଼ିଆ ଟିକେ, ଅଦା ଆଉ ଗୁଡ଼ ପକା ହେଇ ଖରଡ଼ା ଯାଇଛି, ଆଉ ଗୁଜୁରାତି ଟିକେ।
ଆଉ ଜହ୍ନ ଆମକୁ କଣ କୁହନ୍ତି କହିଦେ।
ଜହ୍ନ ଆମକୁ।
ଆଉ ଗଛକୁ?
ଗଛ।
ଗଛକୁ।
ଟେ। ଆଉ ବାଇଗଣକୁ? ଧନ, ବାଇଗଣକୁ କଣ କୁହ? ବ୍ରିଞ୍ଜାଲ। ଚାଲି ସାରିଲୁଣି? ଥକିଗଲୁ? ହଉ ହଉ, ବ୍ରହ୍ମାବାବୁ ଚାଲିଲେ। ଏତେ ସାରା ଜିନିଷ ମଗଉଛ। ଦେଖନ୍ତୁ, 15 ମିନିଟ୍ ପରେ ବାହାରିଲା, ପଟାପଟ ହେଇଗଲା ଏଣ୍ଡୁରି ପିଠା। ମମି, ଚାଖୁନ ଟିକେ।
ଖାଲି ପିଠାଟାକୁ ଚାଖିବା।
ହଁ।
ପୁର ପିଠା।
ନରମ ହେଇଛି ନା ନାଇଁ ପିଠା?
ବଢ଼ିଆ ନରମ ହେଇଛି।
ଆଚ୍ଛା, ହେଲା ଆଉ। ତାହେଲେ ଏମିତି ସ୍ୱାଦିଷ୍ଟ ପିଠା କରିକି ଆପଣ ଘରେ ଖାଇପାରିବେ। Thank you. Subscribe କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହିଲି, ନମସ୍କାର।